ଓଡିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ବାଲି ବୋଝେଇ ଡମ୍ଫରକୁ ଧକ୍କା ଦେଲା ଗୋରୁ ବୋଝେଇ ପିକଅପ୍। ଅଳ୍ପକେ ବର୍ତ୍ତିଲେ ପୋଲିସ କର୍ମଚାରୀ। ସୂଚନା ଅନୁଯାୟୀ, 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଟ୍ରକ୍ ପିକଅପ୍ ଭ୍ୟାନରେ ବୋଝେଇ କରି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଛି। ସ୍ଥାନୀୟ ପୋଲିସ ନିଦାବିଷ୍ଣୁ ସାଜିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ରାଜଘାଟ ନାକା ପଏଣ୍ଟଠାରେ ନାକା ପୋଲିସ ଦ୍ୱାରା OR 16 C 5213 ପଥର ବୋଝେଇ ଡମ୍ଫରକୁ ଯାଞ୍ଚ ଚାଲିଥିବା ବେଳେ OD 04 D 4019 number ବିଶିଷ୍ଟ ପିକଅପ୍ ଭ୍ୟାନରେ 18ଟି ଗୋରୁକୁ ଓଡିଶାରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଥିବା ବେଳେ ଦ୍ରୁତ ଗତିରେ ଆସି ଡମ୍ଫରଟିକୁ ଧକ୍କା ଦେଇଥିଲା। ଅଳ୍ପକେ ରକ୍ଷା ପାଇଥିଲେ ଯାଞ୍ଚ କରୁଥିବା ପୋଲିସ ଓ ଡମ୍ଫର ଡ୍ରାଇଭର ହେଲ୍ପର। ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ଥିବା ବେଳେ ପୋଲିସ ପିକଅପ୍ ଭ୍ୟାନ୍ ଏବଂ ପଥର ବୋଝେଇ ଡମ୍ଫର ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ 18ଟି ଗୋରୁକୁ ଉଦ୍ଧାର କରି ଗୋଶାଳାକୁ ପଠାଯାଇଛି। Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।